ସୁନାମଧନ୍ୟ ବିଶିଷ୍ଟ ଫଟୋ ଚିତ୍ରଶିଳ୍ପୀ ବିନୋଦ ମହାରଣା ପାଇବେ ପଦ୍ମଶ୍ରୀ ପୁରସ୍କାର। ବିଶ୍ୱ ଦରବାରରେ ଓଡ଼ିଶାର କଳାକୁ ପହଞ୍ଚାଇଥିବାରୁ ଏହି ସମ୍ମାନ ତାଙ୍କୁ ମିଳିବାକୁ ଯାଉଛି। ପଦ୍ମଶ୍ରୀ ଘୋଷଣା ପରେ ନିଜ ପ୍ରତିକ୍ରିୟାରେ ବିନୋଦ କହିଛନ୍ତି, କଳାକୁ ସ୍ୱୀକୃତି ମିଳିଥିବାରୁ ବେଶ ଖୁସି ଅଛନ୍ତି ସେ। ପୁରୀର ରଘୁରାଜପୁରର ଏକ ଚିତ୍ରଶିଳ୍ପୀ ପରିବାରରେ ତାଙ୍କର ଜନ୍ମ। ବର୍ତ୍ତମାନର ଯୁବପିଢ଼ିଙ୍କ ଭିତରେ ଧୈର୍ଯ୍ୟର ଅଭାବ ରହିଛି। ସଫଳତା ପାଇବା ପାଇଁ ହେଲେ ନିରବଚ୍ଛିନ୍ନ ସାଧନା ଦରକାର ବୋଲି ସେ କହିଛନ୍ତି।
ଲବ୍ଧ ପ୍ରତିଷ୍ଠିତ ଚିତ୍ରଶିଳ୍ପୀ ବିନୋଦ ମହାରଣାଙ୍କୁ ପଦ୍ମଶ୍ରୀ ମିଳିଛି ଏବଂ ସାମଗ୍ରିକ କୃତି କିଭଳି ଥିଲା ଏବଂ ସେ କେବେଠୁ ଏ ଚିତ୍ରଶିଳ୍ପୀ କାର୍ଯ୍ୟରେ ମଗ୍ନ ରହିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଦ୍ମଶ୍ରୀ ବିନୋଦ ମହାରଣା। ସାର୍, ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି ଏବଂ ନ୍ୟୁଜ୍ 18 ଓଡ଼ିଆ ତରଫରୁ ସ୍ୱାଗତ ମଧ୍ୟ କରୁଛି ଯେ ଏଇ ଯେଉଁ ଆପଣଙ୍କୁ ପଦ୍ମଶ୍ରୀ ଗତକାଲି ଆପଣଙ୍କ ନାଁ ଘୋଷଣା କରାଯାଇଛି, ଆପଣ ଏଥିରେ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଶିଳ୍ପୀ ଜୀବନରେ ଗୋଟେ ସ୍ୱୀକୃତି ମିଳିବା ବଡ଼ କଥା, ସେଇଟା ମୁଁ ପାଇଛି ଭାରତ ସରକାରଙ୍କ ପକ୍ଷରୁ, ତେଣୁ ମୁଁ ବହୁତ ଖୁସି।
ଆଚ୍ଛା, କେତେବେଳେ କାଲି ଏ ଖବର ଆପଣ ଜାଣିଲେ ଯେ ଆପଣଙ୍କ ନାଁକୁ ପଦ୍ମଶ୍ରୀ ପାଇଁ ଘୋଷଣା କରାଯାଇଛି?
ଦିନ 11ଟା ବେଳେ ଦିଲ୍ଲୀରୁ ଫୋନ୍ ଆସିଲା, ଆପଣ ଏଇ ବର୍ଷ ପାଉଛନ୍ତି ପଦ୍ମଶ୍ରୀ ଆୱାର୍ଡ଼। ତାପରେ ଆଉ ବିଶେଷ କିଛି କଥା କହିଲେନି। ତାପରେ ନ୍ୟୁଜ୍ରେ ଦେଖିବୁ ବୋଲି ଅପେକ୍ଷା କଲୁ। ତାପରେ ନ୍ୟୁଜ୍ରେ ଆସିଲା, ଆମେ ଜାଣିଲୁ ଯେ ପାଉଛୁ ବୋଲି। ଆଉ
ଆଚ୍ଛା, ଆପଣ ଇଏ କେତେ ବର୍ଷର ଆପଣଙ୍କର ଇଏ କୃତି ଏ ପଟ୍ଟଚିତ୍ର କ୍ଷେତ୍ରରେ, ପଟ୍ଟଚିତ୍ର ଆଙ୍କିବା?
ପଟ୍ଟଚିତ୍ର 73 ମସିହାରୁ ମୁଁ ସରକାରୀ ଚାକିରିରେ ଯୋଗ ଦେଲି ଏବଂ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୋର ଧାରାବାହିକ କାର୍ଯ୍ୟ ଚାଲିଛି।
ଆଚ୍ଛା, କ'ଣ କେଉଁ ବିଭାଗରେ ଆପଣ ଚାକିରି କରୁଥିଲେ?
ମୁଁ ହସ୍ତଶିଳ୍ପ ତାଲିମ କେନ୍ଦ୍ରରେ ଜୁନିୟର ଶିକ୍ଷକ ହିସାବରେ ତାଳପତ୍ର ଲେଖନ ଦେଇକରି ଗୋଟେ କ୍ଲାସ୍ ଖୋଲା ହେଲା, ସେତେବେଳେ ମୁଁ 73 ମସିହାରେ ଯୋଗ ଦେଇଥିଲି। ପରବର୍ତ୍ତୀ କାଳରେ ମୁଁ ସିନିୟର ହେଇକରି ସୁପରିଟେଣ୍ଡେଣ୍ଟ ହେଇକରି ରିଟାୟାର୍ଡ଼ କରିଛି।
ସେଠି ଆପଣ ନିଜେ ଏଇ ପଟ୍ଟଚିତ୍ର ଆଙ୍କିବା ସହିତ ପିଲାଙ୍କୁ ମଧ୍ୟ ଶିଖାଉଥିଲେ?
ସେତେବେଳେ ମୁଁ ତାଳପତ୍ରରେ ଚିତ୍ର କରିକିରି ପିଲାଙ୍କୁ ଶିଖାଉଥିଲି, ବେଳେବେଳେ ପଟ୍ଟଚିତ୍ର ବି କରିକି ପିଲାଙ୍କୁ ଶିଖେଇଛି। କିନ୍ତୁ ଚାକିରି ସମୟ ବ୍ୟତୀତ ମୁଁ ଘରେ ମୋର ପଟ୍ଟଚିତ୍ର ମୁଁ ସାଧନା କରେ। ମୋର ପୁଅ ଛାତ୍ର ଏଇମାନଙ୍କୁ ନେଇକରି ଶିକ୍ଷାଦାନ କରେ ଏବଂ କାମ କରେ।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଚିତ୍ରଶିଳ୍ପୀ କ୍ଷେତ୍ରରେ ଆପଣଙ୍କର ଗୁରୁ କିଏ?
ମୁଁ ଆଜ୍ଞା ପୁରୀର ଜଣେ ଚିତ୍ରକର ପରିବାରରେ ମୋର ଜନ୍ମ। ଆଉ ମୋର ଅଜା ବାବା ଏମାନେ ସବୁ ଚିତ୍ର କରୁଥିଲେ। ଚିତ୍ରକର ସାହି, ସେଠି ଆଉ ଯେଉଁ ଅନ୍ୟାନ୍ୟ ଚିତ୍ରକର ଥିଲେ। ମୋର ଚିତ୍ର ଶିକ୍ଷା କରିବାରେ କୌଣସି ଅସୁବିଧା ହେଇନି, କାରଣ ଘର ରାତି ପାଇଲେ ସମସ୍ତଙ୍କ ଘରେ ଚିତ୍ର ହେଉଛି, ମାଟି ମୂର୍ତ୍ତି ହେଉଛି। ତେଣୁ ମୁଁ ସେଇ ଉତ୍ସାହରେ ସେ କାମରେ କଲି। କିନ୍ତୁ ସେତେବେଳେ ସ୍ୱାଧୀନତା ପରବର୍ତ୍ତୀ କାଳ, ଏତେ ପଢ଼ା ପ୍ରତି କେହି ଧ୍ୟାନ ଦେଉନଥିଲେ। ଆମର ବିଶେଷ କରି କାରିଗର ଘର, କାରିଗର ଘରେ ଟିକେ ଯଦି ପୁଅ ବଡ଼ ହେଇଗଲା, ବାପା ମା' କହିବେ, ଆରେ ଟିକେ ବଡ଼ ହେଲୁଣି, ଟିକେ ଏଇଟା ସାହାଯ୍ୟ କରେ, ଅମୁକ କରେ, ଏମିତି କରିକିରି ଯେଉଁଥିରେ କି ପାଠ ପଢ଼ା ପ୍ରତି ଆଉ ବିଶେଷ ଅବହେଳା ହେଲା, ଏ କରିପାରିନି। ପରବର୍ତ୍ତୀ କାଳରେ ଓଡ଼ିଶାର ଖ୍ୟାତନାମା ଶିଳ୍ପୀ ଗୁରୁ ଅସିତ ମୁଖାର୍ଜୀଙ୍କ ପାଖରେ 15 ବର୍ଷ କାଳ ତାଙ୍କର ସହକର୍ମୀ ଭାବରେ କଟକରେ ରହି କାମ କରୁଛି। ସେଠି ଚିତ୍ର କ'ଣ, ଚିତ୍ର କାହାକୁ କହନ୍ତି, ସେଥିରେ ଭାରସାମ୍ୟ କେମିତି ଯାଏ, ରଙ୍ଗର କମ୍ବିନେସନ୍ କେମିତି, ଇତ୍ୟାଦି ଇତ୍ୟାଦି ବହୁ କଥା ମୋତେ ଶିଖେଇଛନ୍ତି। ପରବର୍ତ୍ତୀ କାଳରେ ମୁଁ ଚିତ୍ର ଆଙ୍କିବା ଦ୍ୱାରା ସେଇ ଜ୍ଞାନ ଗୁଡ଼ିକ ମୋ ଚିତ୍ରରେ ପ୍ରୟୋଗ କରିକିରି ମୋର ଚିତ୍ର ବିଶେଷ ଉପକୃତ ହେଇଛି ମୁଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାରଣା। ଆପଣ ଦେଖୁଥିଲେ ଯେ ପଦ୍ମଶ୍ରୀ ନା ବିନୋଦ ମହାରଣା, ପ୍ରତିଷ୍ଠିତ ଲବ୍ଧ ପ୍ରତିଷ୍ଠିତ ଶିଳ୍ପୀ ଚିତ୍ରଶିଳ୍ପୀ ବିନୋଦ ମହାରଣାଙ୍କ ନାଁ ପଦ୍ମଶ୍ରୀ ପାଇଁ ଘୋଷଣା କରାଯିବା ପରେ ତାଙ୍କର ସହିତ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲୁ ଏବଂ ତାଙ୍କର କିଭଳି ରହିଥିଲା ସାମଗ୍ରିକ କୃତି ସେ ସମ୍ପର୍କରେ ସେ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।